ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶୁଭଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜିକେ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଓଡ଼ିଶା ଜିକେ ପାର୍ଟ 3 ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଜିର କ୍ୱେଶ୍ଚିନ୍ ନମ୍ବର 1, ସାହିତ୍ୟ ଦର୍ପଣର ରଚୟିତା କିଏ? ଏହାର ଉତ୍ତର ବିଶ୍ୱନାଥ କବିରାଜ। କ୍ୱେଶ୍ଚିନ୍ ନମ୍ବର 2, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଘୋଷିତ ହେଲା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଉତ୍ତର 1936 ଏପ୍ରିଲ ମାସ 1 ତାରିଖ। ଓଡ଼ିଶା କେବେ ଆଫଗାନ ଶାସନାଧୀନ ହେଲା? ଏହାର ଉତ୍ତର 1559ରୁ 1578 ମସିହା। କ୍ୱେଶ୍ଚନ୍ ନମ୍ବର 4, କଟକର ପ୍ରାଚୀନ ନାମ କ'ଣ? ଏହାର ଉତ୍ତର ବାରାଣସୀ କଟକ। କ୍ୱେଶ୍ଚନ୍ ନମ୍ବର 5, ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ? ବହୁତ ଇଜି କ୍ୱେଶ୍ଚନ୍। ଏହାର ଉତ୍ତର ମୁକୁନ୍ଦ ଦେବ। କ୍ୱେଶ୍ଚନ୍ ନମ୍ବର 6, କଟକ ସହର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ନୃପକେଶରୀ। କ୍ୱେଶ୍ଚନ୍ ନମ୍ବର 7, କୋଣାର୍କର ସୂର୍ଯ୍ୟ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ଲାଙ୍ଗୁଳା ନରସିଂହ ଦେବ। କ୍ୱେଶ୍ଚନ୍ ନମ୍ବର 8, ଗଦାକ୍ଷେତ୍ର କାହାକୁ କୁହାଯାଏ? ଏହାର ଉତ୍ତର ଯାଜପୁର। ଯାଜପୁରକୁ ଗଦାକ୍ଷେତ୍ର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ଏକାମ୍ର କାନନ କେଉଁଠି ଅଛି? ଏହାର ଉତ୍ତର ଭୁବନେଶ୍ୱର। କ୍ୱେଶ୍ଚନ୍ ନମ୍ବର 10, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ଓଡ଼ିଶାର? ଏହାର ଉତ୍ତର କେନ୍ଦ୍ରାପଡ଼ା। କ୍ୱେଶ୍ଚନ୍ ନମ୍ବର 11, ଜଗନ୍ନାଥଙ୍କ ରଥର ନାମ କ'ଣ? ଏହାର ଉତ୍ତର ନନ୍ଦିଘୋଷ। କ୍ୱେଶ୍ଚନ୍ ନମ୍ବର 12, ବଳଭଦ୍ରଙ୍କ ରଥର ନାମ କ'ଣ? ଏହାର ଉତ୍ତର ତାଳଧ୍ୱଜ। କ୍ୱେଶ୍ଚନ୍ ନମ୍ବର 13, ଦେବଦଳନ କାହାର ରଥ? ଏହାର ଉତ୍ତର ସୁଭଦ୍ରାଙ୍କ ରଥ। କ୍ୱେଶ୍ଚନ୍ ନମ୍ବର 14, ଅରୁଣ ସ୍ତମ୍ଭର ଉଚ୍ଚତା କେତେ? ଏହାର ଉତ୍ତର 12 ମିଟର। କ୍ୱେଶ୍ଚନ୍ ନମ୍ବର 15, ଗଙ୍ଗବଂଶର ଶେଷ ହିନ୍ଦୁ ରାଜା କିଏ? ଏହାର ଉତ୍ତର ଚତୁର୍ଥ ଭାନୁଦେବ। କ୍ୱେଶ୍ଚନ୍ ନମ୍ବର 16, କାଠଯୋଡ଼ି ପଥରବନ୍ଧ କିଏ ନିର୍ମାଣ କରିଥିଲେ? ଏହାର ଉତ୍ତର ମରକତ କେଶରୀ। କ୍ୱେଶ୍ଚନ୍ ନମ୍ବର 17, ବାରବାଟୀ ଦୁର୍ଗ କିଏ ତିଆରି କରିଥିଲେ? ଏହାର ଉତ୍ତର ଅନଙ୍ଗ ଭୀମଦେବ। କ୍ୱେଶ୍ଚନ୍ ନମ୍ବର 18, କଟକ କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଉତ୍ତର 989 ମସିହାରେ। କ୍ୱେଶ୍ଚନ୍ ନମ୍ବର 19, ଓଡ଼ିଶାରେ କିଏ ସାଲ ପ୍ରଚଳନ କରିଥିଲେ? ଏହାର ଉତ୍ତର ଯଯାତି କେଶରୀ। କ୍ୱେଶ୍ଚନ୍ ନମ୍ବର 20, ଓଡ଼ିଶାର ଦ୍ୱିତୀୟ ଖାରବେଳ କିଏ? ଏହାର ଉତ୍ତର କପିଳେନ୍ଦ୍ର ଦେବ। କ୍ୱେଶ୍ଚନ୍ ନମ୍ବର 21, ଅଶୋକଙ୍କ ଶିଳାଲିପି କେଉଁଠି ଦେଖାଯାଏ? ଏହାର ଉତ୍ତର ଧଉଳି ଓ ଜଉଗଡ଼ଠାରେ ଦେଖାଯାଏ। କ୍ୱେଶ୍ଚନ୍ ନମ୍ବର 22, ସୋମବଂଶର ରାଜାମାନେ କେଉଁ ବଂଶରେ ନାମିତ? ଏହାର ଉତ୍ତର କେଶରୀ ବଂଶରେ ନାମିତ। କ୍ୱେଶ୍ଚନ୍ ନମ୍ବର 23, ଓଡ଼ିଶା କେଉଁ ରାଜବଂଶର ଶାସନକାଳ ସୁବର୍ଣ୍ଣ ଯୁଗ ବୋଲି ଅଭିହିତ? ଏହାର ଉତ୍ତର ବଙ୍ଗବଂଶ ରାଜତ୍ୱ କାଳ। କ୍ୱେଶ୍ଚନ୍ ନମ୍ବର 24, ଜବରା ଅନିକଟ କେବେ ନାମିତ କରାଯାଇଥିଲା? ଏହାର ଉତ୍ତର 1874 ମସିହାରେ। କ୍ୱେଶ୍ଚନ୍ ନମ୍ବର 25, ହୀରାକୁଦ ବନ୍ଧର ଶୁଭାରମ୍ଭ କେବେ? ଏହା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ଉତ୍ତର 1948 ମସିହାରେ। କ୍ୱେଶ୍ଚନ୍ ନମ୍ବର 26, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ଏହାର ଉତ୍ତର 1921 ମସିହାରେ। କ୍ୱେଶ୍ଚନ୍ ନମ୍ବର 27, ରେଭେନ୍ସା କଲେଜ କେବେ ସ୍ଥାପିତ ହୋଇଥିଲା? ଏହାର ଉତ୍ତର 1876 ମସିହାରେ। କ୍ୱେଶ୍ଚନ୍ ନମ୍ବର 28, ଖାରବେଳଙ୍କ ରାଜଧାନୀର ନାମ କ'ଣ? ଏହାର ଉତ୍ତର କଳିଙ୍ଗନଗର। କ୍ୱେଶ୍ଚନ୍ ନମ୍ବର 29, ଓଡ଼ିଶାର ପ୍ରାଚୀନ ବନ୍ଦର କେଉଁଠି ଥିଲା? ଏହାର ଉତ୍ତର ତାମ୍ରଲିପ୍ତ। କ୍ୱେଶ୍ଚନ୍ ନମ୍ବର 30, ବାରବାଟୀ ଦୁର୍ଗ କେବେ ନିର୍ମିତ ହୋଇଥିଲା? ଏହାର ଉତ୍ତର ଦଶମ ଶତାବ୍ଦୀରେ। କ୍ୱେଶ୍ଚନ୍ ନମ୍ବର 31, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ସମସ୍ତେ ଜାଣିଛନ୍ତି ଓଡ଼ିଶାର ବଡ଼ ନଦୀ, ଏହାର ନାମ ଉତ୍ତର ମହାନଦୀ। କ୍ୱେଶ୍ଚନ୍ ନମ୍ବର 32, କେଉଁ ସ୍ଥାନକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ? ଏହାର ଉତ୍ତର କୋଣାର୍କ। କୋଣାର୍କକୁ ଓଡ଼ିଶାର ଅର୍କକ୍ଷେତ୍ର କୁହାଯାଏ। ଶେଷ ପ୍ରଶ୍ନ, କିଏ କୋଣାର୍କ ମନ୍ଦିର ମୁଣ୍ଡି ମାରିଥିଲେ? ଏହି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏଇଭଳି ଜିକେ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ।